ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ସାରା ରାଜ୍ୟ ଆଜି ଉତ୍ସବ ମୁଖର। ଗୋଟିଏ ଦିନରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ତା ସହ ଓଡ଼ିଆ ନବବର୍ଷ। ଆଜି ଦିନରୁ ହିଁ ହୋଇଛି ପାଞ୍ଜି ପ୍ରଚଳନ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ସାରା ରାଜ୍ୟରେ ଓଡ଼ିଆ ପ୍ରଥା ପରମ୍ପରା ମହକି ଯାଉଛି। ହନୁମାନ ଜୟନ୍ତୀରେ ବଡ଼ ବଡ଼ ସହରରେ ବାହାରିଛି ଶୋଭାଯାତ୍ରା। ହନୁମାନ ଜୟନ୍ତୀରେ ସବୁଠୁ ଅଧିକ ଫୋକସରେ ରହିଥିବା ସମ୍ବଲପୁର ସହରରେ ମଧ୍ୟ ବିଶାଳ ଶୋଭାଯାତ୍ରା ଏବଂ ସହର ପରିକ୍ରମା କରାଯାଇଛି। ଆଜି ଅପରାହ୍ନରେ ପ୍ରଥମେ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକରୁ ବାହାରି ସହର ବୁଲିଥିଲା। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମର୍ଥକଙ୍କ ସହ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ସମ୍ବଲପୁର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ବିଶାଳ ରାଲିରେ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁବେଲ ଏବଂ ହୀରାକୁଦଠାରେ ମେରୁ ଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ସେ ପ୍ରଥମେ ଖୁବେଲ ମନ୍ଦିରରେ ମା ଦକ୍ଷିଣକାଳୀ ଏବଂ ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ। ପରେ ହୀରାକୁଦଠାରେ ମା ଦଣ୍ଡକାଳୀ ମନ୍ଦିରରେ ଦର୍ଶନ କରିବା ସହ ମେରୁ ଯାତ୍ରାରେ ଯୋଗ ଦେଇଥିଲେ।
ଆଜି ସମ୍ବଲପୁର ପୁରା ଗେରୁଆ ହେଇସାରିଛି। ବହୁତ ଉତ୍ସାହର ସହ ହନୁମାନ ଜୟନ୍ତୀ ଆଜି ସମ୍ବଲପୁର ପାଳନ କରୁଛି, ଦେଶ ତ ପାଳନ କରୁଛି। ସମ୍ବଲପୁରରେ କିନ୍ତୁ ଏହାର ବିଶେଷତା ଅଛି, 2 ବର୍ଷ ତଳେ ହନୁମାନ ଜୟନ୍ତୀକୁ କରେଇ ଦିଆଯାଇନଥିଲା। ହିନ୍ଦୁ ସମାଜ ତାର ରୂପ ଦେଖାଉଛି, ଭାଇଚାରାର, ଶକ୍ତିର, ସାହସର ଇଏ ଉତ୍ସବ ଆଜି ବଡ଼ ଉତ୍ସାହର ସହ ସମ୍ବଲପୁରରେ ପାଳନ କରାଯାଉଛି।
ସାରା ସମ୍ବଲପୁର ସହର ପୁରା ଉତ୍ସାହିତ ଏବଂ ଯୋଉଠି ଦେଖିବେ ଗୋଟେ ଭକ୍ତିମୟ ପରିବେଶ।
ଜୟ ବୀର ହନୁମାନ ନାରା ଲାଗୁଛି, ସମସ୍ତେ ଆଜି ହନୁମାନ ହେଇସାରିଛନ୍ତି।
ସିଧାସଳଖ ଭାବରେ ସମ୍ବଲପୁରରୁ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ତ୍ରିବିକ୍ରମ। ତ୍ରିବିକ୍ରମ, ସମ୍ବଲପୁରରେ ଅତି ଉତ୍ସାହର ସହିତ ପାଳନ କରାଯାଉଛି ହନୁମାନ ଜୟନ୍ତୀ। ଏବେ କୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ତ୍ରିବିକ୍ରମ? ତେବେ ଆପଣ ଦେଖିପାରୁଛନ୍ତି ଯେ ହନୁମାନ ଜୟନ୍ତୀ ପାଳନ କରାଯାଉଛି ସମ୍ବଲପୁରରେ। ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ସେହି ସ୍ଥାନରେ ବିଭିନ୍ନ ରାଲିରେ ଯୋଗ ଦେଇଛନ୍ତି ଏବଂ ଆମ ସହିତ ସିଧାସଳଖ ସମ୍ବଲପୁରରୁ ମୋ ସହଯୋଗୀ ତ୍ରିବିକ୍ରମ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବଂ ତ୍ରିବିକ୍ରମ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ତ୍ରିବିକ୍ରମ, କୋଉ କାର୍ଯ୍ୟକ୍ରମ ଚାଲିଛି ଏବେ?
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମ୍ବଲପୁରର ଜିଲ୍ଲା ସ୍କୁଲ ଛକ ଏବଂ ଜିଲ୍ଲା ସ୍କୁଲ ଛକର ଗୋଟିଏ ପଟେ ଇଏ ରହୁଛି ବ୍ରୁକ୍ସିଲ ବା ବ୍ରୁକ୍ସିଲର ହନୁମାନ ମନ୍ଦିର, ଆଉ ଗୋଟିଏ ପଟେ ଯଦି ଦେଖେଇବା ତାହେଲେ ଭୂତାପଡ଼ା ଛକ ପଟରେ ଯେଉଁ ବିଶାଳକାୟ ବୀର ବଜରଙ୍ଗବଲି ମୂର୍ତ୍ତି ରଖାଯାଇଛି। ଇଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ଏକ ରଥାରୂଢ଼ ଅଛନ୍ତି ବୀର ବଜରଙ୍ଗବଲି। ଇଏ ଭୂତାପଡ଼ା ଛକ ପଟରେ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖେଇବା ଆମେ, ଇଏ ହେଉଛି ଜିଲ୍ଲା ସ୍କୁଲ, ଜିଲ୍ଲା ସ୍କୁଲର ଏପଟେ ରହିଛି ଲ କଲେଜର ଯେଉଁ ରାସ୍ତା ରହିଛି ସେପଟେ ବା ସେଣ୍ଟ ପାର୍କ ପଟର ରାସ୍ତା। ଇଏ ଏକ ପ୍ରମୁଖ ଛକ ସମ୍ବଲପୁର ସହରର ଏବଂ ପ୍ରମୁଖ ଛକରେ ଆଉ କିଛି ସମୟ ମଧ୍ୟରେ ଏଠି ମହା ଆଳତି କରାଯିବ ଏବଂ ମହା ଆଳତି କଲା ପରେ ବିଭିନ୍ନ ସ୍ଥାନରୁ ଯେଉଁ ଶୋଭାଯାତ୍ରା ଦଳଗୁଡ଼ିକ ବାହାରିଛନ୍ତି, ଯେମିତି ଧନକଉଡ଼ାରୁ ବାହାରିଛି, ସୁନାପାଲିରୁ ବାହାରିଛି, ସାଖେଇପଡ଼ାରୁ ବାହାରିଛି, ବିଭିନ୍ନ ଶୋଭାଯାତ୍ରା ବାହାରିଛି। କେବଳ SRIT colony ଯେଉଁ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ ପ୍ରଥମେ, ସେ ଶୋଭାଯାତ୍ରାଟି ବୁଢ଼ାରାଜା ମେନ୍ ରୋଡ ଉପରେ ଅତିକ୍ରମ କରିଥାଏ ଏବଂ ବିଭିନ୍ନ ଅଞ୍ଚଳ ଫାଟକ ଠାରୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ ଅଇଁଠାପାଲି ଛକକୁ, ତାପରେ ପୁଣି ସେ SRIT colony ମନ୍ଦିରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଅନ୍ୟ ସବୁ ପଡ଼ାର ଯେତେ ପଡ଼ାର ସାମିଲ ହୋଇଥାନ୍ତି ଏଇ ଶୋଭାଯାତ୍ରାରେ, ସମସ୍ତେ ଏବେ ଆସି ପହଞ୍ଚିବେ ଏଇ ଜିଲ୍ଲା ସ୍କୁଲ ଛକରେ। ଦେଖନ୍ତୁ ଗୋଟିଏ ପଟେ କେମିତି ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମାଇଲାଣି, କିଏ ଯେଉଁ ଆଧୁନିକ ହନୁମାନ ଭଜନ ଡିଜେ ସ୍ୱରରେ ମଧ୍ୟ କିଏ ନାଚି ପକାଉଛି, ତ ଏଠି ପୁନେରୀ ଢୋଲ ଆସି ପହଞ୍ଚିଛି। ତ ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ବାହାରୁ ମଧ୍ୟ ସାଂସ୍କୃତିକ ଦଳ ଆସି ପହଞ୍ଚିଛି। ଗୋଟେ ଶୀତଳ ଷଷ୍ଠୀର ଭ୍ରମ ସୃଷ୍ଟି କରୁଛି ଆଜି ଆମେ ଦେଖିବା। ଏବଂ ସବୁଠି ହନୁମାନଙ୍କର ଚାଳିଶା ଗୁଞ୍ଜରିତ ହେଉଛି ସାରା ସହରରେ। ଏବଂ ଇଏ ମୁଖ୍ୟ ରାସ୍ତା ଯାହା ରହିଛି ବୀର ସୁରେନ୍ଦ୍ର ସାଏ ମାର୍ଗରେ ଆମେ ଅଛନ୍ତି ଏବଂ ବୀର ସୁରେନ୍ଦ୍ର ସାଏ ମାର୍ଗରେ ଜିଲ୍ଲା ସ୍କୁଲ ଛକରେ ଆଉ କିଛି ସମୟ ମଧ୍ୟରେ ଏଠି ମହା ଆଳତି କରାଯିବ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସାମିଲ ହେବାର ଆକଳନ କରାଯାଇଛି। ତେଣୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଆଲୋକ ଅନୁରୋଧ କରିବି ଦେଖାଇବେ ଯେ କେମିତି ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ 10ଟି କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଯେଉଁ CRPF, BSF, RF, rapid action force ସାମିଲ ହୋଇଛନ୍ତି ଏବଂ ରାଜ୍ୟ ପୋଲିସର ମଧ୍ୟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ନିହାତି ଭାବରେ ତ୍ରିବିକ୍ରମ, ଆମେ ଦେଖିପାରୁଛୁ ଯେ ସମ୍ବଲପୁର ଉତ୍ସବ ମୁଖର ହେଇଛି ଏବଂ ପୋଲିସ ପ୍ଲାଟୁନଙ୍କର ସୁରକ୍ଷା ବ୍ୟବସ୍ଥାରେ ମହାଆଡମ୍ବରରେ ପାଳନ କରାଯାଉଛି ଏହି କାର୍ଯ୍ୟକ୍ରମ।
ଦେଖିପାରୁଥିବେ ସିଧାସଳଖ
ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜନ୍ମମାଟି କେନ୍ଦୁଝରରେ ହନୁମାନ ଜୟନ୍ତୀ ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଝଣ୍ଡା ଶୋଭାଯାତ୍ରାରେ ଯୋଗଦେବା ସହିତ ରାଲିରେ ସହର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ପରି ଚଳିତ ବର୍ଷ ହନୁମାନ ଜୟନ୍ତୀରେ ହନୁମାନ ଝଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହାକୁ ଭୁଲି ନାହାନ୍ତି ମୋହନ ମାଝୀ। ସେହିଭଳି ମୁଖ୍ୟମନ୍ତ୍ରୀ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କର ଦର୍ଶନ କରିଥିଲେ। ସେଠାରେ ରାଜ୍ୟବାସୀଙ୍କର ଶୁଭ ମନାସିଥିଲେ। ସେଠାରୁ କେନ୍ଦୁଝର ସହର ଆସି ସ୍ଥାନୀୟ ହନୁମାନ ଛକରେ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଥମେ ମା ତାରିଣୀଙ୍କ ଦର୍ଶନ କଲା ପରେ କେନ୍ଦୁଝର ଆସିଛି। ଏଠି ଯେଉଁ ଆମର ଶୋଭାଯାତ୍ରା ବାହାରିଛି ହନୁମାନଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ଆମର ଯେଉଁ ମହାବୀର ଛକ ନିକଟରୁ, ଏ କାର୍ଯ୍ୟକ୍ରମରେ ଆଜି ମୁଁ ସାମିଲ ହେଇଛି। ଏବଂ ଯେହେତୁ ପ୍ରତିବର୍ଷ ମୁଁ ଏଠି ରୁହେ, ମୋର ବି ଇଚ୍ଛା ହେଲା, ପ୍ରଭୁଙ୍କ ଆଶୀର୍ବାଦ ରହିଲା ବୋଧେ ମୁଁ ଏଠି ଆସିକି ଯୋଗଦାନ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ, ପ୍ରତିବର୍ଷ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ଇଏ କାର୍ଯ୍ୟକ୍ରମ ହେଇଥାଏ, ଭାଇଚାରା ଭିତରେ ଏସବୁ କାମ ହୁଏ, ଶୋଭାଯାତ୍ରା ହୁଏ। ଆଜି ବି ସେ ଶୋଭାଯାତ୍ରା ଚାଲିଛି। ନିଶ୍ଚିତ ଭାବରେ କେନ୍ଦୁଝର କେମିତି ଆଗକୁ ବଢ଼ିବ ସେଥିପାଇଁ ପ୍ରଭୁଙ୍କ ନିକଟରେ, ପ୍ରଭୁ ବଜରଙ୍ଗବାଲୀଙ୍କ ନିକଟରେ ମୋର ପ୍ରାର୍ଥନା ଯେ ନିଶ୍ଚିତ ଭାବରେ କେନ୍ଦୁଝରର ଯେଉଁ ସମସ୍ୟା ଅଛି, କେନ୍ଦୁଝରରେ ଯେଉଁ ସଙ୍କଟ ଅଛି, ସଙ୍କଟ ମୋଚନକାରୀ ହିସାବରେ ପ୍ରଭୁ ହନୁମାନ ଏ କେନ୍ଦୁଝରକୁ ଉଦ୍ଧାର କରିବେ, କେନ୍ଦୁଝର ଆଗକୁ ବଢ଼ିବ।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆ ବର୍ଷରୁ ଲାଗୁ ହୋଇଛି ନୂଆ ପାଞ୍ଜି। ହେଲେ ପାଞ୍ଜିକାରେ ରହିଛି କ'ଣ, କାହା ପାଇଁ ଲାଭ ଏବଂ କାହା ପାଇଁ କ୍ଷତି ରହିଛି? ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ, ବନାଗ୍ନି ଆଂଶିକ। ଅନ୍ୟପଟେ ପାଞ୍ଜି କହୁଛି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ହୋଇପାରେ ବାତ୍ୟା। ମାନେ ଆଶ୍ୱିନ ଓ କାର୍ତ୍ତିକ ମାସ ଓଡ଼ିଶା ପାଇଁ ସଙ୍କଟ ନେଇ ଆସିପାରେ, ଯାହା ପାଞ୍ଜି କହୁଛି। ସେହିପରି 2026 ମସିହା ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ ଆଶଙ୍କା ବି ରହିଛି ବୋଲି କୁହାଯାଉଛି। ଚଳିତ ବର୍ଷ ହନୁମାନଙ୍କର ଲାଞ୍ଜରେ ଅଗ୍ନି ରହିଛି ବୋଲି କୁହାଯାଉଛି। ତେଣୁ ଜଙ୍ଗଲରେ ନିଆଁ ଲାଗିବ ଏବଂ ଖରା ମଧ୍ୟ ଅଧିକ ହେବାର ଆକଳନ କରାଯାଉଛି। ତେବେ ଏଥର ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ସେତେଟା ଭଲ ନୁହେଁ ବୋଲି ପାଞ୍ଜି କହୁଛି। ରାଜ୍ୟରେ ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ବି କେତେକ ଅପ୍ରୀତିକର ପରିସ୍ଥିତିରେ ବିରୋଧୀମାନେ ଅଡୁଆରେ ପକାଇବେ। ତେବେ ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବେ, ହେଲେ ଆଇନ ବ୍ୟବସ୍ଥାକୁ କଠୋର କରିବାକୁ ସରକାର ପଛେଇବେ ନାହିଁ। ସେପଟେ ରାଜ୍ୟରେ କୃଷି ଉତ୍ପାଦନ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିପାରେ। ଦେଶରେ ଅର୍ଥ ବ୍ୟବସ୍ଥାରେ ବି ଉନ୍ନତି ହେବ ଏବଂ ଦେଶର ନେତୃତ୍ୱରେ ସାରା ବିଶ୍ୱରେ ବିଜୟ ରହିବ ବୋଲି ପାଞ୍ଜି କହୁଛି। ଏଥର ଭାଦ୍ରବ ପୂର୍ଣ୍ଣିମା ତଥା ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ ଏବଂ 2026 ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମା ହେବ ବୋଲି କୁହାଯାଇଛି ଏବଂ ଏହି ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ରହିବ ବୋଲି କୁହାଯାଇଛି। ପାଞ୍ଜି ବିଭିନ୍ନ ପ୍ରକାରର ଆକଳନ କରିଛି। ଏହି ଆକଳନ ମଧ୍ୟରେ କ'ଣ କ'ଣ ରହିଛି ତାହା ମୁଁ ଆପଣଙ୍କ ନିକଟରେ ଅତି ସଂକ୍ଷିପ୍ତରେ ରଖିବା ପାଇଁ ଚେଷ୍ଟା କରୁଥିଲି।
ପଞ୍ଚଗ୍ରହ କୂଟ ହେଉଛନ୍ତି 2025 ମସିହାରେ ଦୁଇଥର ଏବଂ 2026 ମସିହାରେ, ଯାହାକି ଜାନୁଆରୀ ଫେବୃଆରୀ ବେଳକୁ ମଧ୍ୟ 26 ମସିହାରେ ଦୁଇଥର ରହିଛି। ସେଥିପାଇଁ ନାନା ସ୍ଥାନରେ ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଓଡ଼ିଶାର ବିଧି ଯଦି ଆମେ ବ୍ୟବସ୍ଥାକୁ ଆସିବା, ତାହେଲେ ଶାସନ କଳ ହେଉଛି ଟିକେ କଠୋର ହେବ। କାରଣ ଶାସନ କଳ ଯାହାକି ଆମର ଦଣ୍ଡ ବିଧାନ ବ୍ୟବସ୍ଥାକୁ ଟିକେ ସରକାର କଠୋର ହେବ ବୋଲି ପଞ୍ଜିକାରେ କୁହାଯାଇଛି। ଏବଂ ଏତଦ ବ୍ୟତୀତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ଆସିବ। କୌଣସି ଉଚ୍ଚ ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ବା ହେଉଛନ୍ତି ଗୁରୁତ୍ୱର ଖରାପ ହୋଇପାରେ। ଏଇ ହେଉଛନ୍ତି ପଞ୍ଜିକା ମଧ୍ୟ ଗୋଟେ ସଂକେତ କରିଛନ୍ତି। ଏ ଗୋଟେ ଦୁଃଖର କଥା। ବିରୋଧୀମାନେ ସରକାରଙ୍କୁ ହେଉଛନ୍ତି ନିଶ୍ଚିତ ଭାବରେ ଘେରିବେ, କିନ୍ତୁ କ୍ରମଶଃ ମଧ୍ୟ ଦୁର୍ବଳ ହେବେ ବୋଲି ମଧ୍ୟ ହେଉଛି ପଞ୍ଜିକାରେ ସଂକେତ ରହିଛି।
ଚଳିତ ବର୍ଷ ହନୁମାନଙ୍କ ଲାଙ୍ଗୁଳରେ ଅଗ୍ନି ରହିଥିବାରୁ ଅନେକ ମାନେ ବନାଗ୍ନି ପ୍ରଭାବ ପ୍ରକୋପ ସୃଷ୍ଟି ହେବ।
ଗୃହଦାହ ହେବ ଏବଂ ସର୍ବୋପରି ତାପମାତ୍ରାରେ ଅତିରିକ୍ତ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଅନେକ ଅଂଶୁଘାତରେ ଲୋକ ସମ୍ମୁଖୀନ ହେବେ। ଆଗାମୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଝଡ଼ ବାତ୍ୟା, ତାହା ତ ନିଶ୍ଚିତ ପୂର୍ବାନୁମାନ କରାଯାଇଛି। ଗତ ବର୍ଷ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ସତ୍ୟ ହୋଇଛି, ଚଳିତ ବର୍ଷ ମଧ୍ୟ ତାହା ସତ୍ୟ ହେବ।
ୱାକଫ ବିଲ୍କୁ ନେଇ ବିଜେଡିର ନୀତି ଆଦର୍ଶ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ବିଜେଡିର କିଛି ବରିଷ୍ଠ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ଏହି ବିବାଦୀୟ ସ୍ଥିତି ଭିତରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ନୀତି ଆଦର୍ଶ କେମିତି ଏକ ଆହ୍ୱାନର ସମ୍ମୁଖୀନ ହୋଇଛି ତାହା ଜଣାଇଛନ୍ତି। ଅନ୍ୟପଟେ ଚିଠିରେ ରଣେନ୍ଦ୍ର ଲେଖିଛନ୍ତି, ବିଜେଡିର ମୌଳିକ ଆଦର୍ଶ ସାମାଜିକ ନ୍ୟାୟ ଓ ଧର୍ମନିରପେକ୍ଷତା ପରୀକ୍ଷାର ସମ୍ମୁଖୀନ ହୋଇଛି। ରାଜ୍ୟ ଜନସଂଖ୍ୟାର 94% ଏସସି, ଏସଟି ଏବଂ ଓବିସି ବର୍ଗ ଏବଂ ସାଂଗଠନିକ ସ୍ତରରେ ସେମାନଙ୍କୁ ଅବହେଳିତ କରାଯିବା କଥା ନୁହେଁ। ବିଶେଷ କରି ଓବିସି ବର୍ଗକୁ ସେମାନଙ୍କର ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଆହୁରି ମଧ୍ୟ ଲେଖିଛନ୍ତି, ଦଳର ଆଦର୍ଶ ଓ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କର ଚିଠି ଦଳୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରଣେନ୍ଦ୍ରଙ୍କ ଚିଠି ଉପରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଦଳ ଭାବରେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହୁଛନ୍ତି। ହାଇଜାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି ତାହା ତାଙ୍କୁ ହିଁ ଜଣାଥିବ। ବିଜେଡି ସବୁବେଳେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଓ ସବୁ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଦେବୀ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ସେହିଭଳି ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଯେଉଁ କଥା ହବା କଥା ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ବି ଆଲୋଚନା କରୁଛନ୍ତି ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ସବୁ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି, ନବୀନଙ୍କ ସମୟରେ ବି ସେହି ଆଭିମୁଖ୍ୟ ରହିଛି ବୋଲି ସେ କହିଛନ୍ତି।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ।
ଅଭୟ
କିଏ ହାଇଜାକ୍ କରିଦେଇଛି କି? ତ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ।
ଯୋଉ କଥା ବି ଯିଏ ଆଲୋଚନା କରୁଛନ୍ତି, ମାନ୍ୟବର ସଭାପତିଙ୍କ ପାଖରେ ଆଲୋଚନା କରି ସେ କାର୍ଯ୍ୟକ୍ରମ ମାନଙ୍କୁ ସବୁ ଆଗେଇ ନେବା, ବଢ଼େଇବା ଉଚିତ ହେବ। ଇଏ ହିଁ ମୋର ବ୍ୟକ୍ତିଗତ ମତ। ଭାବରେ ମୋର ମତ ଯେ ସେଇଟା ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ନିଶ୍ଚିତ ଭାବରେ ତାଙ୍କର ମତ ପୋଷଣ କରିବା ଉଚିତ।
ୱାକଫ ବିଲ୍କୁ ନେଇ ଭାଗ ଭାଗ ବିଜେଡି ସାଂସଦ। ସଂସଦରେ ସଂଶୋଧିତ ବିଲ୍ ସପକ୍ଷରେ ଓ ବିପକ୍ଷରେ ସାଂସଦମାନେ ଭୋଟ ଦେଇଥିବା ବେଳେ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ସାଂସଦ ସୁଲତା ଦେଓଙ୍କୁ ସମାଲୋଚନା କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବିଜେଡିକୁ ସୁଲତା କେବେ ଆସିଲେ ଆଉ ସେ କେବେ ଆସିଲେ ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅବମାନନା କରିଛନ୍ତି ସୁଲତା, ଆଉ ବିବାଦ ବି ବଢ଼ାଇଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ନବୀନ ପଟ୍ଟନାୟକ ଦଳକୁ ସଂଗଠିତ କରିବା ପାଇଁ କହିଛନ୍ତି, ଏଥିପାଇଁ ସମସ୍ତ ନେତା ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଦେବାଶିଷ।
ଦଳର ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି। ଚନ୍ଦ୍ରବାବୁ କହିଲେ, ସେ ଜଣେ ତିନିଥର ବିଧାୟକ ହେଇଛନ୍ତି, ତାଙ୍କ ପିତା ଅନେକ ଥର ହେଇଛନ୍ତି, ସେ ଗୋଟେ ବିଜୁ ଜନତା ଦଳ ପରିବାରରୁ ଜନ୍ମ ହେଇକି ଆସିଛନ୍ତି। ତେଣୁ ମୁଁ ଭାବୁଛି ସେ ଆଗେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ଆସିଛନ୍ତି, ମୁଁ ତାଙ୍କ ପରେ ଆସିଛି। ତେଣୁ ସିଏ ତାଙ୍କର ମତ ରଖିଛନ୍ତି।
ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରିପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଆଉ ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜା ଦେଇଛନ୍ତି ପରାମର୍ଶ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ୁ। ଏସ୍ସି ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବା ପାଇଁ ନ ଦିଆଯାଉ। ଧର୍ମ ନିରପେକ୍ଷତା ଏବଂ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ପାଇଁ ପଦକ୍ଷେପ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାଜା। ବର୍ତ୍ତମାନ ବିଜେଡିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜାଙ୍କ ଏଭଳି ଚିଠି ଚର୍ଚ୍ଚାର ବିଷୟ ପାଲଟିଛି। ୱାକଫ ବିଲ୍ ନେଇ ବିଜେଡିରେ ବିବାଦ ପ୍ରସଙ୍ଗ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବା ପାଇଁ କହିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଇଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବଡ଼ ବୟାନ। ପ୍ରଭାତ ତ୍ରିପାଠୀଙ୍କ
ରାଜନୀତିରେ ରୋଚକ ଚିତ୍ର ଦେଖିବା ପାଇଁ ମିଳେ। ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ଦୃଶ୍ୟ ରାଜନୀତିରେ ଅନେକ କଥା କୁହେ। ଆମ୍ବେଦକର ଜୟନ୍ତୀରେ ନେତାଙ୍କ ଭିତରେ ରୋଚକ ଆଲୋଚନା। ସୁର, ଜୟଦେବ, ଅରୁଣଙ୍କ ଭିତରେ ରାଜନୈତିକ ଲଘୁ ଆଲୋଚନା। ସୋମବାର ସକାଳେ ଏଜି ଛକରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପହଞ୍ଚିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାହାରୁଥିବା ବେଳେ ଅରୁଣଙ୍କର ଦୁଇ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ଜୟଦେବ ଜେନାଙ୍କ ସହ ମୁହାଁମୁହିଁ ହୋଇଥିଲା। ସୁର ଓ ଜୟଦେବକୁ ଅରୁଣ ନମସ୍କାର କରିବା ବେଳେ ସୁର ଦେଇଥିଲେ ଲଘୁ ମନ୍ତବ୍ୟ। କହିଥିଲେ, ଆମେ ଉଠିଛୁ, ତୁମେ ଉଠ। ସୁରଙ୍କର ଏହି କଥାରେ ସାମାନ୍ୟ ହସି ଦେଇଥିଲେ ଅରୁଣ। ଆଉ ଠିକ ଏତିକି ବେଳେ ଜୟଦେବ ଅରୁଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣନ୍ତୁ, ସମଗ୍ର ଭାଷଣରେ ଅଛି ସାମାଜିକ ନ୍ୟାୟର କଥା। ଏଥିରେ ମୁଣ୍ଡ ହଲାଇ ଚାଲି ଯାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ତମେ ଉଠ, ଆମେ ଉଠିକିରି ଅଛୁ। କରଣ ହଟା।
ଅର୍ଗାନାଇଜେସନ ତ ମିଳିଗଲାଣି। ସମୁଦାୟ ରାହୁଲ ଗାନ୍ଧୀର ସ୍ପିଚ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାମାଜିକ
ମାଲିକମାନଙ୍କର କଥା ଉପରେ ନିଆଁ ବାଣ ହୋଇ ପ୍ରତିକ୍ରିୟା ରଖିଛନ୍ତି ନରିପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ନରିପଣ୍ଡା କହିଛନ୍ତି, ଯାତ୍ରା ମାଲିକମାନଙ୍କର ମନମାନି ଚଳିବ ନାହିଁ। ତା ସହିତ ସେ ଏଇ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମାଲିକମାନେ ମିଶି ପ୍ରତିବର୍ଷ ଯାତ୍ରା କଳାକାରମାନେ କେତେ ଟଙ୍କା ନେବେ ସେ ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ପ୍ରତିବର୍ଷ 3 ଲକ୍ଷ ଟଙ୍କା ନେବା କଥା ନିର୍ଦ୍ଧାରଣ କରିଛନ୍ତି। ଏବେ ମାଲିକମାନେ ପରବର୍ତ୍ତୀ ଅବସ୍ଥାରେ କୋଉ ଅସୁବିଧାର ସମ୍ମୁଖୀନ ହେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି। କଳାକାରଙ୍କର ଦରମା ନିର୍ଦ୍ଧାରଣ କରିଥିଲେ, ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରି। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କର ଏକତା କୋଉଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇଟି ବୈଠକ କରିଛନ୍ତି।
ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ।
ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷଠୁ 2026-27 ବର୍ଷରୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟିଏ ଫିକ୍ସ ହେଇଯିବ ସାଲାରୀ।
ଆଜ୍ଞା, କରନ୍ତୁ। ଏଇଟା ତ ଆଗରୁ ହେଇଥିଲା, ଏଇଟା ଦୀର୍ଘ।
ନାଇଁ, ମୁଁ କହିଦେଉଛି ଯେ ଯୋଉ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଆଉ ତାହା ଚାଲିବନି, 25 ଲକ୍ଷ, 15ରୁ 20 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ।
ଆଜ୍ଞା। କରନ୍ତୁ। ଏଇଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଇଟା ବନ୍ଦ କରିଦେଲେ? ଆପଣ ଏଇଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି କଳାକାରର ମୂଲ୍ୟାୟନ ନଥାଏ।
ଏ ମାଲିକ ସଂଘରେ ଏକତା ରହିବ?
ଦେଖାଯାଉ କେତେ ଦୂର ରହୁଛି, ମୁଁ ତ କହିପାରିବିନି।
ନା, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ମୁଁ ତ କହୁଛି ତ ମାଲିକ ସଂଘ ଠିକ ହେଲେ ଯେଉଁମାନେ ଗୋଟେ ଜାଗାରୁ ପଇସା ନେଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି ସେମାନେ ଜବ୍ଦା ହେଇଯାଆନ୍ତେ, ତୟାର ହେଇଯାଆନ୍ତେ, ଯେମାନେ ଶିକ୍ଷା ପାଆନ୍ତେ।
ଆକଳନ କ'ଣ, ଅନୁମାନ? କୋଉମାନେ ଯାଉଛନ୍ତି?
ଯେଉଁମାନେ ଯାଉଛୁ, ମୁଁ କାହା ନାଁ କହିବାକୁ ଚାହୁଁନି, କାହା ନାଁ କହିବାକୁ ମୁଁ ଚାହୁଁନି, ମୁଁ ମୋ କଥା କହୁଛି।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି କୁହାଯାଉଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀରେ ବର୍ଷା ହେବ। ସେହିଭଳି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଛି।
24 ଘଣ୍ଟାରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କଳାହାଣ୍ଡି ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ ରାଜ୍ୟର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ ତା ସହିତ ୱାର୍ଣ୍ଣିଂ ଦିଆଯାଇଛି।
କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଯେଉଁଭଳି ଭାବରେ ତାପମାତ୍ରା ଅଧିକାଂଶ ସହରରେ 40 ଡିଗ୍ରୀରୁ ଅଧିକ ରହୁଥିଲା, ବର୍ତ୍ତମାନ ଏଥିରେ ଆମେ ଯଦି କହିବା ଏଇ ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଦିନର ତାପମାତ୍ରା କମିବା ଫଳରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି ଏବଂ କାଲିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଅଧାରୁ ଅଧିକ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ଆଲର୍ଟ ଜାରି କରିଛି। ଆମେ ଯଦି ଦେଖିବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟାରେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା, ତା ସାଙ୍ଗକୁ ଝଡ଼ ପବନ ହେବ ଏବଂ ପାଖାପାଖି ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି 40ରୁ 50 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି, ଯାହା ସାଧାରଣ କ୍ଷତି ମଧ୍ୟ କରିପାରେ। ସେଥିପାଇଁ ଆଗୁଆ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି କଥା କହିବା 15 ତାରିଖର, ଅର୍ଥାତ୍ ଆସନ୍ତାକାଲି କଥା ଯେତେବେଳେ ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇ ଯେଉଁଭଳି ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ଯଦି ଦେଖିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଇଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସାଙ୍ଗକୁ ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା ଗଜପତି, ଗଞ୍ଜାମ, ଏଇ ଯୋଉ 6 ଜିଲ୍ଲା କଥା ଆମେ କହୁଛେ, ଏଇ 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା କଥା ଯଦି କହୁଛେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। କିଛି ଦିନର ନୀରବତା ପରେ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷିଆ। ସୁମି ସହର ଉପରେ ଆକ୍ରମଣ ହୋଇଥିବା ବେଳେ 34 ଜଣଙ୍କର ଜୀବନ ଯାଇଛି ଏବଂ 117ରୁ ଅଧିକ ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆକ୍ରମଣରେ ନିହତମାନଙ୍କ ମଧ୍ୟରେ 5 ଜଣ ଶିଶୁ ରହିଥିବା ବେଳେ 50ରୁ ଅଧିକ ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଉପରେ ମାଡ଼ ହୋଇଛି ମିସାଇଲ। ସେହିଭଳି ଆକ୍ରମଣରେ ଅନେକ ବଡ଼ ବଡ଼ କୋଠା ସହ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଓ ତୈଳ ଡିପୋ ମଧ୍ୟ ପ୍ରଭାବିତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିଥିଲା ମସ୍କୋ। ୟୁକ୍ରେନ ସେନା ଏୟାର ଡିଫେନ୍ସ ସାହାଯ୍ୟରେ ଏହାର ଜବାବ ରଖିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା।
ପୁତିନଙ୍କର ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି ରୁଷିଆ। ୟୁକ୍ରେନର ନିରୀହ ଲୋକଙ୍କୁ ଆକ୍ରମଣ କରିବା ସହ ସେମାନଙ୍କର ଜୀବନ ନେଇଛି।